ସମିତିରେ ଋଣ ଦୁର୍ନୀତି ଅଭିଯୋଗ। ଚାଷୀଙ୍କ ନାଁରେ 2 କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଇଙ୍ଗିନାଠୀ ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଚାଷୀ। ପୂର୍ବତନ ସମବାୟ ସମିତି ସଭାପତି ସୂର୍ଯ୍ୟକାନ୍ତ ନାୟକ ଓ ସମ୍ପାଦକ ବିଘ୍ନେଶ୍ୱର ଗୌଡ଼ ମିଶି ଚାଷୀଙ୍କ କୋଟି କୋଟି ଟଙ୍କା ଚଳୁ କରିଥିବା ହେଉଛି ଅଭିଯୋଗ, ଯାହାର ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ମଧ୍ୟ ରହିଛି। ଟିକେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଆର୍ଥିକ ବର୍ଷ 2016-23 ପର୍ଯ୍ୟନ୍ତ ଅଞ୍ଚଳର ପ୍ରାୟ 160ରୁ ଅଧିକ ଚାଷୀଙ୍କ ନାମରେ ହୋଇଛି ଋଣ, ହେଲେ ଚାଷୀ ହାତକୁ ଆସିନି ଟଙ୍କା। କାଳିଆ ବଳିଆ ଯୋଜନାରେ ଟଙ୍କା ଆସିବ କହି ସେମାନଙ୍କଠାରୁ ଆଧାର କାର୍ଡ ସହ ବିଭିନ୍ନ କାଗଜପତ୍ର ନେଇ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ଏବେ ସଭାପତି ଓ ସମ୍ପାଦକଙ୍କ ବଦଳି ପରେ ଟଙ୍କା ହଡପ ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଇଙ୍ଗିନାଠୀ ଗ୍ରାମର ଶହ ଶହ ଚାଷୀ।
ଏମାନେ ବଳରାମ ଯୋଜନା, କୃଷି ଯୋଜନାରେ ଲୋନ୍ ସାଙ୍କସନ୍ କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ଦେଖିଲେ ଘୋଟାଲା ଲୋନ୍, ମାନେ ଯିଏକି ଜାଣିନି, ଯାହାକୁ ସନ୍ତକ କରିବାର ଆସୁନି, ଯାହାର ଜମି ସୋଲେ ନାହିଁ, ତା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଘୋଟାଲା ହେଇଛି। ଏଣୁ ମୁଁ କହୁଛି, ଉପଯୁକ୍ତ ଦୋଷୀକି ଦଣ୍ଡ ମିଳୁ ଆଉ ନ ନେଇଥିବା ଋଣୀମାନଙ୍କର ଋଣ ମୁକ୍ତ ହଉ।
ସେମାନେ 16, 15, 16 ମସିହାରୁ ସେମାନେ ଭାବିଲେ ଯେ ଆମର ବନ୍ୟା ଏରିଆ ତ, ଆମେ ଲୋନ୍ ଆଣୁ ଲୋକଙ୍କ ନାଁରେ, ଯେତେ ଲୋନ୍ ଆସେ ବନ୍ୟା ହେବ, ଛାଡ଼ ହେଇଯିବ, ଛାଡ଼ ହେଲା ପରେ ଆମେ ନଉ କୋଟି କୋଟି ନେଇକିରି ଘର ଦ୍ୱାର କରିକିରି କୋଟିପତି ହବୁ। ଏଇଟା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଭଗବାନ ଅଛନ୍ତି ନା, ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ସାର୍ଙ୍କୁ ବିନୀତ ଅନୁରୋଧ, ଆମେ ଗରିବ, ଆମେ ଖଟିଖିଆ, ଦୟାପୂର୍ବକ ଯଦି ଧର୍ମରେ ସବୁ ଚାହାଁ ଅଛନ୍ତି, ଦେବତାଙ୍କୁ ମାନୁଛନ୍ତି, କୋଟି କୋଟି ଆମର ଚାଷୀମାନଙ୍କର ଋଣମୁକ୍ତ କରନ୍ତୁ।
ଏହି ଘଟଣାରେ ପୂର୍ବତନ ସମବାୟ ସମିତି ସଭାପତି ଓ ସମ୍ପାଦକଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଚାଷୀ ହାତକୁ ଟଙ୍କା ଆସିନଥିବାରୁ ଋଣ ଛାଡ଼ କରିବାକୁ ଦାବି କରୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଦିବ୍ୟଶଙ୍କର ରାୟଙ୍କୁ ଦିଆଯାଇଛି ଦାବିପତ୍ର। ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।